ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ ଏମ୍ଆର୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ତ କାଲି ମୁଁ ଭିଡ଼ିଓ କିଛି ସୁଟ୍ କରିନି, କାହିଁକି ନା ଆମ ହେଡ଼୍ ଅଫିସରୁ ଆମ ପ୍ରଡ଼କ୍ଟ ମ୍ୟାନେଜର୍ ଆସିଥିଲେ। ତ ବେସିକାଲି ଏଗୁଡ଼ା ସବୁ କିଛି ଆମେ ତାଙ୍କ ଆଗରେ କରିପାରିବୁନୁ। ହଁ, କଲେ ଚଳିବ, ବଟ୍ କୌଣସି ଆକ୍ଟ ନାହିଁ। ବଟ୍ କିଛିଟା ମ୍ୟାନର୍ସ, ମାନେ କମ୍ପାନୀର ପଲିସି ଏସବୁକୁ ଦେଖିକି ମୁଁ ଭିଡ଼ିଓ ସୁଟ୍ କଲିନି। ତ କାଲି କ୍ୟାମେରା ବି ନେଇନଥିଲି। ତ ଆଜି ମୋର କାମ ଅଛି ଖୋର୍ଦ୍ଧା। ମୁଁ ଏବେ ବାହାରୁଛି। ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି ସେଇ 8:30, ମାନେ 8:35 ହେବ ହେଲା। ତ ମୁଁ ଏବେ ବାହାରୁଛି ଖୋର୍ଦ୍ଧା। ତ ଚାଲ ଯିବା, ଖୋର୍ଦ୍ଧା ଯିବି ଆଉ ଦେଖୁଛି କ'ଣ କ'ଣ ଆଜି ଦିନ ଆଗର କାମ। ଆଉ ତ ଚାଲ ଯିବା, ଷ୍ଟାର୍ଟ କରିବା। ତ ମୁଁ ଫାଇନାଲି ଖୋର୍ଦ୍ଧାରେ ପହଞ୍ଚିଗଲି। ତ ଏବେ ଆକ୍ଚୁଆଲି ମୁଁ ଖୋର୍ଦ୍ଧା ଭିତରେ ଏଣ୍ଟ୍ରି କରିଯାଇଛି। ତ ଯାଉଛି, ମୋର ଯେଉଁଠି କାମ ଅଛି କାମ ସାରିବି। ବାକି ଫୁଟେଜ୍ ତ ଆସୁଥିବ। ଖୋର୍ଦ୍ଧା କାମ ସାରିକି ମୋତେ ଭୁବନେଶ୍ୱର ଯିବାର ଅଛି। ପୁଣି ଭୁବନେଶ୍ୱରରେ କିଛିଟା କାମ ଅଛି ଷ୍ଟକିସ୍ରେ। ଷ୍ଟକିସ୍ କାମ ସାରିକି ମୋତେ ପୁଣି ନିମାପଡ଼ା ଯିବାର ଅଛି ଆଉ ଗୋଟେ କାମ। ମାନେ ଆଜିକା ଡେଟ୍ରେ ମୋତେ 2ଟା ଏକ୍ସଟେନସନ୍ କରିବାର ଅଛି। ତ ଚାଲ, ମୁଁ ଖୋର୍ଦ୍ଧାରେ ତ ପହଞ୍ଚିଗଲି। ଖୋର୍ଦ୍ଧା କାମ ଆରମ୍ଭ ହଉ, ତାପରେ ମୁଁ ଦେଖାଉଛି। ଆଉ ତ ମୁଁ ଖୋର୍ଦ୍ଧା ଯେମିତି ଆସିଥିଲି, ଆପଣଙ୍କୁ କହୁଥିଲି, ଖୋର୍ଦ୍ଧା ଆସିକି ବାକି ମୋର କାମ ଷ୍ଟାର୍ଟ ହେଇଯାଇଥିଲା ଆଉ କାମ ସରିଲା। ତ ମୁଁ ଏବେ କେଉଁଠି ଅଛି ନା ଖୋର୍ଦ୍ଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରକୁ ଏମାର୍ସକୁ ଆଲାଉ ନାହିଁ ହେଲା। ତ ମୁଁ ଆସିଲି କ'ଣ, ଏଠି ଗୋଟେ କେମିଷ୍ଟ ଥିଲା, ତ କେମିଷ୍ଟରେ ଟିକେ କାମ ଥିଲା। ସେଠି କାମ ସାରିକି ଏବେ ମୁଁ ରିଟର୍ଣ୍ଣ କରିବି। ଯିବି ଟିକେ C&F, ଆମର ଯେଉଁଟା ମାନେ କମ୍ପାନୀର ବ୍ରାଞ୍ଚ ଅଫିସ୍ ଯେଉଁଟା, ସେଠିକି ଯିବି। ସେଠୁ କାମ ସରିଲା ପରେ ପୁଣି ବ୍ୟାକ୍ ଭୁବନେଶ୍ୱର। ତ ଚାଲ ଯିବା।
3:28 a.m.
ତ ଆପଣ ଯେମିତି କହୁଥିଲି କି ଖୋର୍ଦ୍ଧା କାମ ମୋର ସରିଗଲା। ତାପରେ ମୁଁ ଯାଇଥିଲି C&F। C&Fରୁ କାମ ସାରିକି ମୁଁ ଆସିଲି କେଉଁଠିକି ନା ରୁମ୍କୁ। ଲଞ୍ଚ କରିସାରିକି ଏବେ ମୁଁ କୁଆଡ଼େ ଯାଉଛି ନା ନିମାପଡ଼ା। ଯେମିତି ଆପଣଙ୍କୁ କହିଥିଲି କି ମୁଁ ଖୋର୍ଦ୍ଧା ପରେ ମୋର ଆଜି ନିମାପଡ଼ା ଅଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣୁଥିବେ, ମାନେ ବର୍ଷା ବି ଅଲରେଡ଼ି ପୁରା ଘୋଡ଼େଇକି ଆଇଲାଣି, ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା। ତ ଚାଲ ଯିବା ନିମାପଡ଼ା, ଦେଖିବା ଆଉ କ'ଣ।
One hour later.
ତ ନିମାପଡ଼ାରେ ମୋର ସବୁ କାମ ସରିଗଲା। ତ କାମ ସରିଲା, କିଛିଟା ପର୍ସନାଲ୍ କାମ ଥିଲା। ତ ଆମେ ଏବେ ଯାଉଛୁ, କିଏ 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 ଯାଉ ସେଇଟା ଆପଣ ଦେଖିବେ। ତ କୁଆଡ଼େ ଯାଉଛୁ ଶୁଣି ଦିଅନ୍ତୁ। ଆମେ ଆକ୍ଚୁଆଲି ଯାଉଛୁ ନିମାପଡ଼ାରେ ଗୋଟେ ଫେମସ୍ ଲସି ଦୋକାନ ଅଛି ହେଲା, ମହାଲକ୍ଷ୍ମୀ ଲସି ଦୋକାନ, ଯେଉଁଟା ପ୍ରଥମେ ଥିଲା ବସଷ୍ଟାଣ୍ଡ ଉପରେ, ଏବେ ସିଫ୍ଟ ହେଇକି ଏପଟକୁ ପଳେଇ ଆସିଛି ମା ତାରିଣୀ ବସ୍ତ୍ରାଳୟ ପାଖକୁ। ତ ସେଇଠି ଯିବୁ, ଟିକେ ଲସି ପିଇବି, ତାପରେ ଯିବି, କାରଣ ବହୁତ ଦିନ ପରେ ମୁଁ ତାଙ୍କ ଲସି ପିଇବି। ତ ଚାଲ ଯିବା। ତ ଆମେ ଆସିଥିଲୁ ଲସି ପିଇବାକୁ, ଆସିକି ପହଞ୍ଚି ଯାଇଛି ଶୁଭେନ୍ଦୁ ଆଉ ପାୟଲ ବି ଅଛି ହେଲା। ତ ଏଇଟା ହେଲା ମହାଲକ୍ଷ୍ମୀ ଲସି ସେଣ୍ଟର ଆଣ୍ଡ ଜୁସ୍। ତ ଏଇଟା ଅଛି ନିମାପଡ଼ା ମା ତାରିଣୀ ବସ୍ତ୍ରାଳୟ ପାଖରେ ହେଲା। ତ ଲସି ଆସି ସାରୁ। ତ ଏଇଟା ଆସିକି ପହଞ୍ଚିଗଲା ମହାଲକ୍ଷ୍ମୀ ଲସିଟା ହେଲା। ତ ତିନିଟା ମଗେଇଛୁ ଆମେ, ଚାଲ ଷ୍ଟାର୍ଟ କରିବା।
ମାନେ କହୁଛ ଖାଲି ନାଁକୁ ପଇସା ନେଉଛନ୍ତି, ଟେଷ୍ଟ ଯଦି ଥାନ୍ତା ମୁଁ ପିଅନ୍ତି।
ମୁଁ ତ ଥରେ ଟ୍ରାଏ କରୁଛି ଆଉ।
ଖାଲି କ'ଣ ହାଣ୍ଡିରେ କରୁଛନ୍ତି।
ଶୁଭେନ୍ଦୁ, ଲସି କେମିତି ହେଇଛି?
ଭଲ ଟେଷ୍ଟ ଅଛି।
ତମେ ତ ନିମାପଡ଼ା ଝିଅ, ତମକୁ ତ ଜଣା ଅଛି ଆଉ। ତ ଯେମିତିକି ଆପଣ ଜାଣିଥିଲେ, ମୁଁ ଯାଇଥିଲି ନିମାପଡ଼ା, ଆଉ ନିମାପଡ଼ାରୁ ଆସିକି ମୁଁ ଏବେ ଘରେ ପହଞ୍ଚିଯାଇଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।